ଯିଏ ପ୍ରେମକୁ ବୁଝିଛି, ଯିଏ ସଙ୍ଗୀତକୁ ବୁଝିଛି, ତାକୁ ଭଲ ଯେତିକି ଭଲ ପାଉଥିଲେ ଆହୁରି ସେତିକି ଭଲ ପାଇବା ତାଙ୍କ ଭିତରେ ବଢ଼ିଯାଇଛି। ଏବଂ ସେ ଭୁଲି ମୁଁ ପାରୁନି ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଅମରେନ୍ଦ୍ର ମହାନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଗାୟକ, ତାଙ୍କ ପତ୍ନୀକୁ ଭୁଲି ନ ପାରିବାର ଯେଉଁ ଜନ୍ମଦିନରେ ତାଙ୍କୁ ଗୋଟେ ଉପହାର ଦେବାରେ ଗୋଟେ ପରମ୍ପରା ଆରମ୍ଭ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଗୁଡ଼ିଏ ଗୀତ ସେ ଲେଖିଛନ୍ତି, ସଙ୍ଗୀତ ଦେଇଛନ୍ତି ଏବଂ ନିଜେ ମଧ୍ୟ ଗାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ଗୀତ ଗୁଡ଼ିକ ଶୁଣିଲେ ଜୀବନକୁ ବୁଝିହେବ ଏବଂ ପ୍ରେମକୁ ବୁଝିହେବ ନିହାତି ଭାବରେ। ଆମେ ଯେଉଁ ଗୀତ ଆଜି ଶୁଣିଲେ ଏବଂ ଏଇ ଯେଉଁ ଗୀତ ଗୁଡ଼ିକ ମଧ୍ୟ ଆମର 91.9 ସାର୍ଥକ FM ଦାୟିତ୍ୱ ନେଇଛି ତାକୁ ରିଲିଜ୍ କରିବା ପାଇଁ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ ହେଉଛି। ତେଣୁ ନିହାତି ଭାବରେ ଏହା ଏକ ନୂଆ ପରମ୍ପରା ଏବଂ ନୂଆ ଭାବରେ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ପରମ୍ପରା ଆରମ୍ଭ କରିଛନ୍ତି ଅମରେନ୍ଦ୍ର ମହାନ୍ତି।
ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀ ଆମ୍ମା ଏ କାର୍ଯ୍ୟକ୍ରମ ଆୟୋଜନ କଲା। ଯେତେବେଳେ ମୁଁ ମୋ ମନର କଥା ନିଜେ ଲେଖିଲି, ସ୍ୱର କଲି, ଗାଇଲି, ସେତେବେଳେ ଏଇଟା ଗୋଟେ ସମସ୍ତଙ୍କ ପାଖକୁ ଯାଉ ଏଇ ଚିନ୍ତାଧାରା ନେଇକରି ଆମ୍ମା ଏ ଫଙ୍କସନ୍ର, ଏ କାର୍ଯ୍ୟକ୍ରମର ଆୟୋଜନ କଲା। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ଏତିକି କହିବି ଯେ ଯେଉଁ କହନ୍ତି ପ୍ରେମ ଅମର, ପ୍ରକୃତରେ ଅମର। ଯଦି ତାହା ସତ୍ୟତା ଉପରେ ବା ସତ୍ୟ ଉପରେ ଆଧାରିତ ହେଇଥିବ, ତାହେଲେ ତାହା ନିଶ୍ଚୟ ଅମର। ଆଉ ଆପଣମାନେ ଆଜି ଯେଉଁ ଗୀତ ଶୁଣିଲେ, ସେଗୁଡ଼ିକ ସେଇ ଅମର ପ୍ରେମର ହିଁ ସଙ୍ଗୀତ। ଏଇଟା ଖାଲି ମୋ ପାଇଁ ନୁହଁ, ଯେଉଁମାନେ ଏହିପରି ଭାବରେ ବଞ୍ଚିଛନ୍ତି ସମସ୍ତଙ୍କ ପାଇଁ ଏ ଗୀତ ପ୍ରଯୁଜ୍ୟ ହେବ। ୟାଠୁ ଅଧିକ କିଛି କହିପାରିବିନି। କେଉଁଟା ଗାଇବି? ତୁ ମୋ ଶହେ ଜନମର ସାଥୀ ବୋଲି ବଞ୍ଚିଛି ତୋରି ପାଇଁ, ମରୁଛି ଲୁହ ଝରି। ବାସ୍ ଏତିକି ଥାଉ। ଆପଣ ଆଜି ବି ଝରୁଛି, ବଞ୍ଚିଥିବା ଯାଏ ଝରୁଥିବ, ଏଥିରେ ସନ୍ଦେହ ନାହିଁ।
ଆଜିର ଯେତୋଟି ଗୀତ ମୁଁ ଶୁଣିଲି ଅମରେନ୍ଦ୍ର ମହାନ୍ତିଙ୍କ କଣ୍ଠରୁ, ସେ ସବୁ ଗୀତ ଆଧାର କରିଛନ୍ତି ତାଙ୍କର ସ୍ତ୍ରୀଙ୍କ ଉପରେ। ସେ ଗଲା ପରେ ସେ ଲେଖାରେ ସେ ଲେଖିଛନ୍ତି ଏବଂ କହିଛନ୍ତି ଯେ ମଣିଷ ମଲା ପରେ ବି ଯିଏ ଗୀତଟା ଯିଏ ଏବଂ ଭଲ ପାଇବାଟା ଯିଏ ଏବଂ ଅମର ରହେ ଚିରକାଳ। ପ୍ରତ୍ୟେକ ଗୀତ ଭିନ୍ନ ଭିନ୍ନ ସ୍ୱର ହେଇଛି, ଅତି ସୁନ୍ଦର ସ୍ୱର, ଚମତ୍କାର, ଅତି ଦରଦ। ବହୁତ ଜିନିଷ ସେ ଭାବିଛି, ଚିନ୍ତା କରିଛି, କାରଣ ନିଜେ ସେ ଲେଖିଛି। ଆଉ ଲେଖା ସବୁ ଅତି ଉଚ୍ଚକୋଟୀର, ଅତି ହୃଦୟସ୍ପର୍ଶୀ ଲେଖା। ମୁଁ ଆଶା କରୁଛି ଲୋକଙ୍କୁ ଆଜି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ, କାରଣ ବହୁ ବର୍ଷ ପରେ ମୁଁ ଏପରି ଲେଖା ଆଉ ସ୍ୱର ଶୁଣିଲି, ନିଜକୁ ଧନ୍ୟ ମନେ କରୁଛି। ଏବଂ ଅମରେନ୍ଦ୍ର ମହାନ୍ତିକୁ ପ୍ରଭୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ସେ ଏମିତି ଲେଖା ଲେଖୁ, ଆହୁରି ସ୍ୱର ଏମିତି ଦେଉ, ଯାହାଦ୍ୱାରା ଭଲ ଭଲ ସ୍ୱର ଏବଂ ଗୀତ ଆମ ରାଜ୍ୟରେ ନୂଆ ପିଢ଼ିଙ୍କୁ ଏକ ନୂଆ ଆଧାର ଦେବ, ଗୋଟେ ନୂଆ ବଳ ଦେବ, ଶକ୍ତି ଦେବ, ଭାବ ଦେବ, ପ୍ରେମ ଦେବ, ଦୁଃଖ ବି ଦେବ। କାରଣ ଦୁଃଖ ନହେଲେ ଲେଖା ବାହାରେନି, ସ୍ୱର ବାହାରେ ନାହିଁ। ସେଇଟା ସେ ଆଜି ସ୍ପଷ୍ଟ କରି ତାଙ୍କ ଗୀତ ମାଧ୍ୟମରେ ବୁଝେଇ ଦେଇଛନ୍ତି, ଯେଉଁଟାକି ଅତି ନୂଆ ଲାଗିଲା, ଭଲ ଲାଗିଲା, ହୃଦୟସ୍ପର୍ଶୀ ହେଲା।